ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଉପସ୍ଥିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ବିଏଲ୍ ସନ୍ତୋଷ ନୂଆ ପଦାଧିକାରୀ ଟିମ୍ ସହିତ ଆଲୋଚନା କରିବେ। ଦିନ ତମାମ ବିଭିନ୍ନ ପର୍ଯ୍ୟାୟରେ ବସିବ ବୈଠକ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ବିଏଲ୍ ସନ୍ତୋଷ ଆଲୋଚନା ମଧ୍ୟ କରିବେ। ରୁଦ୍ଧଦ୍ୱାର ବୈଠକ କରାଯିବ। ସେହିପରି 7 ମୋର୍ଚ୍ଚାର ସଭାପତି, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆଲୋଚନା କରିବେ। ପ୍ରଦେଶସ୍ତରୀୟ କର୍ମଶାଳାରେ ଉପସ୍ଥିତ ଅଛନ୍ତି ସେ। ବୈଠକରେ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡିଙ୍କର ଉପସ୍ଥିତି ମଧ୍ୟ ସହ ପ୍ରଭାରୀ ଭାବରେ ରହିଛି। ତ କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଛି। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବିବର୍ତ୍ତନ, କ'ଣ କ'ଣ ବିଷୟ ଉପରେ ଆଲୋଚନା ହୋଇପାରେ, କ'ଣ ସୂଚନା ଆପଣଙ୍କ ପାଖକୁ ମିଳିପାରୁଛି?
ଭବାନୀ, ଦେଖନ୍ତୁ, ଆମେ କହିପାରିବା ଯେ ନୂଆ ଟିମ୍ ମନମୋହନ ସାମଲ ଯେତେବେଳେ ରାଜ୍ୟ ସଭାପତି ହିସାବରେ ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୂଆ ଟିମ୍ ନିଜର ଯେଉଁ ସାଂଗଠନିକ ଯେଉଁ ଟିମ୍ଟି ରହିଛି, ସେ ଟିମ୍ ଯେତେବେଳେ ଗଠନ କରାଯାଇ ସାରିଛି, ତେଣୁ ତାକୁ ନେଇ କିଭଳି ଭାବରେ ମାନସ ମନ୍ଥନ କରାଯିବ ଏବଂ ସେମାନଙ୍କୁ ଯେଉଁ ଟାସ୍କ ଦେବାର ଗୋଟେ କାର୍ଯ୍ୟକ୍ରମ ରହିଥାଏ, ସେ କାର୍ଯ୍ୟକ୍ରମକୁ ଆଜି ସମାପନ କରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ଏବଂ ରାଜ୍ୟର ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ନୂଆ ନିର୍ବାଚିତ ହୋଇଥିଲେ ବା ସେମାନଙ୍କୁ ନୂଆ ନିଯୁକ୍ତ କରାଯାଇଛି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଯେଉଁ କଥା ପଚାରିଲେ ଯେ କ'ଣ ପ୍ରକୃତରେ କାହିଁକି ଏ ବୈଠକ ବସିଛି, ଅନେକ ଗୁରୁତ୍ୱ ବହନ କରେ ଏ ବୈଠକ। ଆପଣ ଜାଣିଥିବେ, ନୂଆପଡ଼ା ଉପନିର୍ବାଚନରେ ଯଦିଓ ଦଳ ବିଜୟ ଲାଭ କରିଛି ଏକ ବିପୁଳ ଭୋଟ ମାର୍ଜିନରେ, କିନ୍ତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ଯାହାକି ଦଳ ପାଇଁ ଏକ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ସରକାରର ତୃଣମୂଳ ସ୍ତରରେ କିଭଳି ଭାବରେ ଜନହିତ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଲୋକାଭିମୁଖୀ କାର୍ଯ୍ୟ, ସେଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି କି ନାହିଁ, ତୃଣମୂଳ ସ୍ତରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ସରକାର ଉପରେ ଆସ୍ଥା ପ୍ରକଟ କରିପାରୁଛନ୍ତି କି ନାହିଁ, ଇଏ ସମଗ୍ର ଓଡ଼ିଶାରେ କିଭଳି ଭାବରେ ତାକୁ ଗୋଟେ ପ୍ରକାର ବିଶ୍ୱାସକୁ ନିଆଯିବ ଏବଂ ପଞ୍ଚାୟତ ନିର୍ବାଚନକୁ ଦଳ ଓହ୍ଲାଇବ, ତା ପୂର୍ବରୁ ଏ ମାନସ ମନ୍ଥନ କରାଯାଉଛି ଆମେ କହିପାରିବା। କାହିଁକିନା ଆପଣ ଜାଣିଥିବେ, ଗତକାଲି ଭବାନୀ ଯେଉଁ 7 ମୋର୍ଚ୍ଚାର ଛାମୁଆ ସଂଗଠନ ଯେଉଁ ରହିଛି, ସେ ମୋର୍ଚ୍ଚାର ସଭାପତିମାନଙ୍କ ନାଁ ନିଯୁକ୍ତ କରାଯାଇଛି। ଆପଣ ଜାଣିଥିବେ, ଅଭିଳାଷ ପଣ୍ଡାଙ୍କୁ ପୁଣି ଥରେ ଯୁବ ସଭାପତି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେପରି ଭାବରେ ମହିଳା ସଭାପତି ହିସାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇଛି। ସେପରି ଭାବରେ SC, ST, ସଂଖ୍ୟାଲଘୁ ମୋର୍ଚ୍ଚା, OBC ମୋର୍ଚ୍ଚା ଏବଂ ଏଇ ଯେଉଁ ମୋର୍ଚ୍ଚା ଗୁଡ଼ିକ ରହିଛି, ଛାମୁଆ 7 ମୋର୍ଚ୍ଚା ଯେଉଁ ରହିଛି, କୃଷକ ମୋର୍ଚ୍ଚା, ଏ ମୋର୍ଚ୍ଚାର ସଭାପତିମାନଙ୍କୁ ନିଯୁକ୍ତ କରାଯାଇଛି। ତା ସହିତ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ ଯେ ପ୍ରତି ଜିଲ୍ଲା ଯେଉଁ 36ଟି ସାଂଗଠନିକ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର, ସେ ସାଂଗଠନିକ ଜିଲ୍ଲା ପାଇଁ ପ୍ରଭାରୀମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଯେଉଁ ଯେଉଁ ପ୍ରଭାରୀମାନେ ନିଯୁକ୍ତ କରାଯାଇଛି, ଯଦିଓ ପୂର୍ବରୁ କିଛି ପ୍ରଭାରୀ ମଧ୍ୟ ସେ ଜିଲ୍ଲା ଦାୟିତ୍ୱରେ ରହିଥିଲେ, ଯେମିତିକି ଅନୁଗୁଳ ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି ଗୋଲକ ମହାପାତ୍ର, ସେପରି ଖୋର୍ଦ୍ଧା ଦାୟିତ୍ୱରେ, କେଉଁଝର ଦାୟିତ୍ୱରେ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଏଭଳି ଭାବରେ ଅନେକ ପ୍ରଭାରୀ ଯେଉଁ ରାଜ୍ୟର ଯେଉଁ ସଂଗଠନର ଯେଉଁ ଛାମୁଆ ନେତୃତ୍ୱମାନେ ରହିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଭାରୀ ହିସାବରେ ଦାୟିତ୍ୱ ଦିଆଯାଇଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଲକ୍ଷ୍ୟ ରଖାଯାଇଛି, ତେଣୁ ଯେଉଁ ମଣ୍ଡଳ ସଭାପତିମାନେ ରହିଛନ୍ତି, ଜିଲ୍ଲା ସଭାପତିମାନେ ରହିଛନ୍ତି, ସେମାନେ କିଭଳି ମଣ୍ଡଳ ସଭାପତିଙ୍କୁ ନେଇ କାର୍ଯ୍ୟ କରିବେ ଏବଂ ପ୍ରଭାରୀମାନଙ୍କର କ'ଣ କାର୍ଯ୍ୟ ରହିବ, ଏଇ ଯେଉଁ ଟାସ୍କ ସବୁ ଦିଆଯାଏ, ଯେଉଁ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯେଉଁ ରଣନୀତି ପ୍ରସ୍ତୁତ କରୁଛି ଦଳ, ତାକୁ ନେଇ ଆଜି ଯେଉଁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ଦଳ ଟାସ୍କ ବଣ୍ଟନ କରିବ ଯେଉଁ ପଦାଧିକାରୀମାନଙ୍କୁ ଏବଂ ଯାହାକୁ ନେଇ ଆଜିର ଏ ଆଲୋଚନା କରାଯାଉଛି। ଅନ୍ୟପଟେ ଯଦି ଆମେ ଗୋଟେ କଥା ଦେଖିବା ଭବାନୀ, ଯେ ସାଂଗଠନିକ କାର୍ଯ୍ୟ ଏବେ ବି ଅସମ୍ପୂର୍ଣ୍ଣ ରହିଛି। କିଛି ବ୍ଲକ ସଭାପତି କଥା କୁହନ୍ତୁ ବା ଯେଉଁ ମଣ୍ଡଳ ସଭାପତିମାନେ ରହିଛନ୍ତି, ଜିଲ୍ଲା ସଭାପତି, ସେମାନଙ୍କ ମଧ୍ୟରୁ କିଛି ଘୋଷଣା ମଧ୍ୟ ବାକି ରହିଛି। ତା ସହିତ ଜିଲ୍ଲା ସଭାପତି ମଧ୍ୟ ଗୋଟିଏ ଜିଲ୍ଲା ସଭାପତି ବାକି ରହିଛି ସମ୍ବଲପୁରର। ଏବଂ ତା ସହିତ ଯଦି ଦେଖିବା ବୋର୍ଡ, ନିଗମ ଏବଂ ବିଭିନ୍ନ ଯେଉଁଗୁଡ଼ିକ ରହିଛି, ଯେଉଁ କୋଅପରେସନ କର୍ପୋରେସନ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ବାକି ରହିଛି। ତାକୁ ନେଇ ମଧ୍ୟ ହୁଏତ କିଛି ମାନସ ମନ୍ଥନ କରାଯାଇପାରେ ଏବଂ ଯାହା ଅନୁମାନ ମଧ୍ୟ କରାଯାଉଛି ଯେ ନୂଆବର୍ଷ ପୂର୍ବରୁ ହୁଏତ ସେ ସମସ୍ତ ସାଂଗଠନିକ ପ୍ରକ୍ରିୟାକୁ ଶେଷ କରିବା ପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦଳମତ ନିର୍ବିଶେଷରେ ମଧ୍ୟ ତାକୁ ବା ଦଳ ସ୍ତରରେ ମଧ୍ୟ ତାକୁ କାର୍ଯ୍ୟ ରୂପାରେଖ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି। ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ ରାଜ୍ୟର ଛାମୁଆ ନେତାମାନେ ରହୁଛନ୍ତି, ସଂଗଠନର ଶୀର୍ଷ ନେତୃତ୍ୱ ରହୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ଯଦି କହିବା, ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ମନମୋହନ ଯେତେବେଳେ ନୂଆ ଟିମ୍ ନିଜର ଗଠନ କରିଥିଲେ, ପ୍ରଥମ ଥର ପାଇଁ ରାଜ୍ୟ ପଦାଧିକାରୀ ବୈଠକ ଯେତେବେଳେ ବସିଥିଲା, ସେତେବେଳେ ଭି ସତୀଶ ଯିଏ ରହିଛନ୍ତି ସଂଗଠନ ମହାମନ୍ତ୍ରୀ, ସେ ଉପସ୍ଥିତ ରହିଥିଲେ। ତାଙ୍କ ଉପସ୍ଥିତିରେ ଅନେକ ଟାସ୍କ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଉପନିର୍ବାଚନରେ ଦଳ କେଉଁଭଳି ଭାବରେ ପରଫର୍ମ କରିଥିଲା ଆପଣ ନିଜେ ଦେଖିଥିବେ। ଏବଂ ତାପରେ ଏବେ ଯେତେବେଳେ ପଞ୍ଚାୟତ ପୂର୍ବରୁ ଆଗକୁ ଆସନ୍ତା ବର୍ଷରୁ ଆଉ ଗୋଟିଏ ବର୍ଷ ରହିଲା ମଝିରେ ପଞ୍ଚାୟତ ନିର୍ବାଚନକୁ, ତା ପୂର୍ବରୁ ସଂଗଠନ ଏବଂ ସରକାର ସମାନ୍ତରାଳ ଭାବରେ କିଭଳି ଚାଲିବ ଏବଂ ସମସ୍ତଙ୍କ ଭିତରେ କୋଅପରେସନ୍ ବା ଗୋଟେ ପ୍ରକାର ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ, ଏ ବୈଠକ ଅନେକ ଗୁରୁତ୍ୱ ବହନ କରେ ଭାରତୀୟ ଜନତା ପାର୍ଟି ପାଇଁ।
ପ୍ରତିଟି କର୍ମକର୍ତ୍ତାଙ୍କ ପାଇଁ, ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ପ୍ରଭାରୀମାନଙ୍କୁ ସମସ୍ତଙ୍କୁ ନେଇ ଆଜି ଆଲୋଚନା କରାଯାଉଛି ଏବଂ ଏହି ଆଲୋଚନା ଅନେକ ଗୁରୁତ୍ୱ ବହନ କରେ।
ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ, ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା।
ଏବଂ ଯେମିତି ମୁଁ କହୁଥିଲି।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ତମାମ ସୂଚନା ପାଇଁ।